ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ଖବର। ଯୁକ୍ତ ଦୁଇ ପରୀକ୍ଷା ପରିଚାଳନାରେ ପୁଣି ତ୍ରୁଟି, ଠକେଇର ଶିକାର ହୋଇ ପରୀକ୍ଷା ଦେଇପାରିଲା ନାହିଁ ଛାତ୍ରଛାତ୍ରୀ। ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ପରୀକ୍ଷାର୍ଥୀଙ୍କ ଲଙ୍କା କାଣ୍ଡ। ଶେଷରେ ସର୍ତ୍ତମୂଳକ ଜାମିନ ପାଇଲେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ। ଏଟି ଚିଟ୍ଫଣ୍ଡ ସଂସ୍ଥା ସହ ଲିଙ୍କ ଅଭିଯୋଗରେ ଗତବର୍ଷ ଅକ୍ଟୋବର 31ରେ ହୋଇଥିଲେ ଗିରଫ। ଶ୍ରୀମନ୍ଦିରରେ ଦ୍ୱିତୀୟ ଦିନ ପାଇଁ ଅବଢ଼ା ରାନ୍ଧିଲେନି ସୁଆର ସେବାୟତ। ମହାପ୍ରସାଦ ନ ପାଇ ନିରାଶ ଭକ୍ତ। କର୍ତ୍ତୃପକ୍ଷ କହିଲେ ସୁଆର ନିଯୋଗ ସହ ସ୍ୱତନ୍ତ୍ର ଭାବେ ଆଲୋଚନା ହେବ। ଆଇଆଇଏମ୍ ପ୍ରସଙ୍ଗ ନେଇ ପୁଣି ତେଜିଲା ଆନ୍ଦୋଳନ। ରାଉରକେଲା, ବ୍ରହ୍ମପୁର ଓ ବାଲେଶ୍ୱରରେ ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ସଂଗଠନ। ସମ୍ବଲପୁରରେ ସେଲିବ୍ରେସନ। ଏପ୍ରିଲ 7ରେ ରାଜ୍ୟର 9ଟି ପୌରାଞ୍ଚଳରେ ମତଦାନ। ମାର୍ଚ୍ଚ 16ରୁ 20 ନୋମିନେସନ, ଏପ୍ରିଲ 8ରେ ଗଣତି। ସମ୍ପୃକ୍ତ ପୌରାଞ୍ଚଳରେ ଆଜିଠୁ ଆଚରଣ ବିଧି ଲାଗୁ। ଏବଂ ଓଡ଼ିଶାରେ କେତେ ସୁରକ୍ଷିତ ପଶୁପକ୍ଷୀ? ବିଶ୍ୱ ବନ୍ୟପ୍ରାଣୀ ଦିବସରେ ଦେଖିବା ଗଞ୍ଜାମରେ କେମିତି ଅଛନ୍ତି ବିରଳ କୃଷ୍ଣସାର ମୃଗ ଓ ଗହୀରମଥାରେ ଅଲିଭ ରିଡଲେ କଇଁଛ। ଯୁକ୍ତ ଦୁଇ ପରୀକ୍ଷା ପରିଚାଳନାରେ ପୁଣି ତ୍ରୁଟି ଅଭିଯୋଗ। ବୌଦ୍ଧ ଜିଲ୍ଲା ମନମୁଣ୍ଡାର ଏକ କଲେଜର ବହୁ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେଇପାରିନାହାନ୍ତି। ଏହାକୁ ନେଇ କଲେଜରେ ଲଙ୍କାକାଣ୍ଡ ଘଟାଇଛନ୍ତି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ। ପିଲାମାନେ ଅଭିଯୋଗ କରିଛନ୍ତି, କଲେଜ ସମ୍ପାଦକ ସେମାନଙ୍କଠାରୁ ପରୀକ୍ଷା ଫି ନେଇଥିଲେ ବି ସେମାନଙ୍କୁ ଆଡମିଟ୍ କାର୍ଡ ମିଳିନଥିଲା। ପୋଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ ସମ୍ପାଦକ ଫେରାର ଅଛି।
କଲେଜ ପରିସରରେ ଛାତ୍ରଙ୍କ ଲଙ୍କାକାଣ୍ଡ। କ୍ଲାସରୁମ୍ ଛାତ ବାଡ଼େଇ ଭାଙ୍ଗୁଛନ୍ତି। ଦରକାରୀ କାଗଜପତ୍ର ଚିରି ଏଣେତେଣେ ଫୋପାଡ଼ିଛନ୍ତି। କଲେଜର ଆସବାବପତ୍ରରେ ଲଗାଇ ଦେଇଛନ୍ତି ନିଆଁ। ଏ ଅଭାବନୀୟ ଦୃଶ୍ୟ ବୌଦ୍ଧ ଜିଲ୍ଲା ମନମୁଣ୍ଡାସ୍ଥିତ ଲୋପାମୁଦ୍ରା ଜୁନିୟର କଲେଜର। ଯେଉଁଦିନ ପରୀକ୍ଷା ହଲ୍ରେ ବସିବା କଥା ସେଦିନ ଏମିତି କାଣ୍ଡ ଘଟାଇଛନ୍ତି କିଛି ପରୀକ୍ଷାର୍ଥୀ। ଅଭିଯୋଗ କରିଛନ୍ତି, କଲେଜ ସମ୍ପାଦକ ପ୍ରତି ପିଲାଙ୍କଠାରୁ 15,000 ଟଙ୍କା ଲେଖାଏଁ ନେଇ ସେମାନଙ୍କୁ ଆଡମିସନ କରିଥିଲେ। ଯୁକ୍ତ ଦୁଇ କଳା ପରୀକ୍ଷା ପାଇଁ ସେମାନଙ୍କଠାରୁ ପରୀକ୍ଷା ଫି ବି ସଂଗ୍ରହ କରାଯାଇଥିଲା। ତେବେ ଆଡମିଟ୍ କାର୍ଡ ମିଳିନଥିବାରୁ ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି।
ଆମର ଲୋପାମୁଦ୍ରା କଲେଜର ସେକ୍ରେଟାରୀ ଆମକୁ 15,000 ଲେଖାଏଁ ଠକି ଦେଇକିନା ରେଗୁଲାର ଆଡ଼ମିସନ୍ ହେଇଯିବ ବୋଲିକିନା ଆମର ନାଁ ବି ରେଜିଷ୍ଟ୍ରେସନ୍ ନାଇଁ କରି, ତେଣୁକରି ଆଜି ଆମେ ପରୀକ୍ଷା ନାଇଁ ଦେଇପାରି। ଆମେ ସବୁ ଭବିଷ୍ୟତ ଆମର ଅନ୍ଧାର ହେଇଗଲା।
ଆମକୁ ଆଡ଼ମିଟ୍ କାର୍ଡ଼ ନାଇଁ ଦେଇକରି 8 ଦିନ ଫେରାର ରହିଲେ। ତାରପରେ ଆମେ କଲେଜ ଭାଙ୍ଗିଲୁ। 2 ବର୍ଷ ଆମର କ୍ୟାରିୟର ବର୍ବାଦ ହେଇଗଲା।
ଆଡମିଟ୍ କାର୍ଡ ନ ମିଳିବାରୁ ଗତକାଲି କିଛି ଛାତ୍ର ଜାତୀୟ ରାଜପଥ ଅବରୋଧ କରିଥିଲେ। ଆଉ ଆଜି କଲେଜରେ ଭଙ୍ଗାରୁଜା ଓ ପୋଡ଼ାଜଳା କରିଛନ୍ତି। ଜିଲ୍ଲାପାଳ କହିଛନ୍ତି, ପରୀକ୍ଷା ଫି ସିଏଚ୍ଏସ୍ସି ଅଫିସରେ ଡିପୋଜିଟ୍ ହୋଇନଥିବାରୁ ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି।
ଏକ୍ଜାମିନେସନ୍ ଫିଟା ଡିପୋଜିଟ୍ କରାଯାଇନି ସିଏଚ୍ଏସ୍ସିରେ, ଯାହାଫଳରେ ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିଲାନି। ଯେଉଁମାନେ ପିଲାଙ୍କର ଭାଗ୍ୟକୁ ନେଇକରି ନିଜେ ଖେଳିଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଉ ସେଇ କନେକ୍ସନରେ ଆମର ଅନୁସନ୍ଧାନ ଜାରି ରହିଛି ଆଉ ବର୍ତ୍ତମାନ ପରିସ୍ଥିତି ଆୟତ୍ତାଧୀନ ଅଛି।
ଏପଟେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ କହିଛନ୍ତି, ଲୋପାମୁଦ୍ରା ଜୁନିୟର କଲେଜର 110 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ ଓ ଫର୍ମ ଫିଲ୍ଅପ୍ କରିଥିଲେ। ସେମାନେ ସୁରକ୍ଷିତ ଭାବେ ପରୀକ୍ଷା ଦେଉଛନ୍ତି। ଯେଉଁ ପିଲାମାନେ ଏଭଳି ଅଭିଯୋଗ ଆଣିଛନ୍ତି, ସେମାନଙ୍କ ସମ୍ପର୍କରେ ପରିଷଦ ପାଖରେ କୌଣସି ଖବର ନାହିଁ।
ଲୋପାମୁଦ୍ରା କଲେଜର ଯେଉଁ 110 ଜଣ ପିଲା ଆମ ପାଖରେ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କୁ ଆମେ ଆଡ଼ମିଟ୍ କାର୍ଡ଼ ଦେଇଛୁ ଆଉ ସେମାନେ ପଞ୍ଚାୟତ କଲେଜ କଣ୍ଟାମାଳରେ ପରୀକ୍ଷା ଦେଉଛନ୍ତି। ଆଉ କେଉଁ ପିଲା କ'ଣ କଲେ ସେ ବିଷୟରେ ଆମର କୌଣସି ଖବର ନାହିଁ। କିଏ ପିଲା ଗଣ୍ଡଗୋଳ କରିଛନ୍ତି, ସେମାନେ କେଉଁଠାର ପିଲା ଆମେ ଜାଣିନୁ। ଆମ ପିଲାମାନେ ଯିଏ ଆମ ପାଖରେ ରେଜିଷ୍ଟ୍ରେସନ କରିଛନ୍ତି, ଆମେ ଯାହାକୁ ଆଡ଼ମିଟ୍ କାର୍ଡ଼ ଦେଇଛୁ, ସେ 110 ଜଣ ପିଲା ସୁରକ୍ଷିତ ଭାବରେ ଭଲ ଭାବରେ ପରୀକ୍ଷା ଦେଉଛନ୍ତି କଣ୍ଟାମାଳ କଲେଜରେ।
ଘଟଣା ସମ୍ପର୍କରେ କଲେଜ ସମ୍ପାଦକ କିମ୍ବା ପ୍ରିନ୍ସିପାଲଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ବୌଦ୍ଧରୁ ଭାର୍ଜନ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ସଂସ୍ଥା ଏଟି ଲିଙ୍କ ମାମଲାରେ ଜେଲ୍ରେ ଥିବା ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଶେଷରେ ଜାମିନ ମିଳିଛି। ଆଜି ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି। ଏଟି ମାମଲାରେ ଜାମିନ ପାଇବାରେ ପ୍ରଭାତ ହେଉଛନ୍ତି ତୃତୀୟ ବ୍ୟକ୍ତି। ଜାମିନ ମିଳିବା ପରେ ତାଙ୍କ ନିର୍ବାଚନ ମଣ୍ଡଳୀ ବାଙ୍କିରେ ସମର୍ଥକ ବେଶ୍ ଖୁସି।
ଶେଷରେ ଆଶ୍ୱସ୍ତ ହୋଇଛନ୍ତି ବିଧାୟକ ପ୍ରଭାତ ତ୍ରିପାଠୀ। ତଳ କୋର୍ଟରେ ଦୁଇ ଦୁଇ ଥର ନିରାଶ ହେବା ପରେ ଆଜି ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ଏଥିପାଇଁ ସର୍ତ୍ତ ହେଲା 10 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ସହ ଜଣେ ଜାମିନଦାର ଓ 10 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା। ତା ସହ ସିବିଆଇ ତଦନ୍ତରେ ସହଯୋଗ, ସାକ୍ଷୀମାନଙ୍କୁ ପ୍ରଭାବିତ ନ କରିବା ଓ ପାସପୋର୍ଟ ଜମା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ପ୍ରଭାତ ତ୍ରିପାଠୀଙ୍କ ପକ୍ଷରୁ ଆମର ସବମିଶନ କରାହେଇଥିଲା ଯେ କୌଣସି ବଳିଷ୍ଠ ପ୍ରମାଣ ନାହିଁ। ତଳ କୋର୍ଟରେ ଆମେ ଜାମିନ ଦରଖାସ୍ତ ଆମର ଶୁଣାଣି ହେଇସାରିଲା ପରେ ଯେତେବେଳେ ଆମେ କହିଲୁ ଯେ କିଛିଟା ବି ମନି ଟ୍ରେଲ୍ ପ୍ରୁଭ୍ ହେଉନାହିଁ, ତାପରେ ସିବିଆଇ ପ୍ରଦୀପ ସେଠୀଙ୍କର ତାଙ୍କ ଡ୍ରାଇଭରର ଷ୍ଟେଟମେଣ୍ଟ ରେକର୍ଡ କରିଥିଲେ। ପାଲ ହାଇଟ୍ସ ସାମ୍ନାରେ ସେ ତାଙ୍କୁ ଆଟାଚିରେ ଟଙ୍କା ଦେଇଥିଲେ ବୋଲିକି ସେଇଟା ଗ୍ରହଣଯୋଗ୍ୟ ନୁହେଁ ବୋଲି ଆମେ କୋର୍ଟରେ ଉପସ୍ଥାପନ କରିଥିଲୁ।
ଏପଟେ ପ୍ରଭାତଙ୍କୁ ଜାମିନ ମିଳିବା ଖୁସିରେ ଏ ହେଉଛି ତାଙ୍କ ନିର୍ବାଚନ ମଣ୍ଡଳୀ ବାଙ୍କିର ଦୃଶ୍ୟ। ଖୁସିରେ ମସଗୁଲ ସମର୍ଥକ। ଖବର ଶୁଣିବା ପରେ ରାସ୍ତାକୁ ଓହ୍ଲାଇ ଆସି ବାଣ ଫୁଟାଇଛନ୍ତି ଓ ମିଠା ବାଣ୍ଟିଛନ୍ତି।
ବାଙ୍କିର ସାଧାରଣ ଜନତା ଠାରୁ ଦଳୀୟ କର୍ମୀ ପର୍ଯ୍ୟନ୍ତ ଦୀର୍ଘ 4 ମାସ ପରେ ତାଙ୍କ ନେତା ଫେରି ଆସିଛନ୍ତି ଏବଂ ବେଲ୍ ହେଇଛି, ଇଏ ତ ଗୋଟେ ଆନନ୍ଦର କଥା। ବାଙ୍କିରେ ଆଗାମୀ ଦିନରେ ଯେଉଁ ଦୋଳଯାତ୍ରା ହେବ, ଏ ହୋଲି ନିଶ୍ଚିତ ଭାବରେ ବିଜେଡି କର୍ମୀ ଅତି ଆନନ୍ଦ ଉତ୍ସବରେ ପାଳନ କରିବେ।
2014 ଅକ୍ଟୋବର 31 ତାରିଖରେ ଗିରଫ ହୋଇଥିବା ପ୍ରଭାତ ଏବେ ଝାରପଡ଼ା ଜେଲରେ ଅଛନ୍ତି। ଗତ ଫେବୃଆରୀ 24 ତାରିଖରେ ହାଇକୋର୍ଟ ତାଙ୍କ ଜାମିନ ଆବେଦନ ଉପରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଶେଷରେ ଆଜି ତାଙ୍କୁ ବେଲ୍ ମିଳିଛି। ହାଇକୋର୍ଟଙ୍କ ବେଲ୍ ଅର୍ଡର ତଳ କୋର୍ଟରେ ପହଞ୍ଚିବା ପରେ ରିଲିଜ ଅର୍ଡର ବାହାରିବ। ଏହାପରେ ସେ ଜେଲରୁ ମୁକୁଳିବେ। ଏଟି ମାମଲାରେ ଜାମିନ ପାଇବାରେ ପ୍ରଭାତ ହେଉଛନ୍ତି ତୃତୀୟ ବ୍ୟକ୍ତି। ତାଙ୍କ ପୂର୍ବରୁ ପୂର୍ବତନ ଆଡଭୋକେଟ ଜେନେରାଲ ଅଶୋକ ମହାନ୍ତି ଓ ଏଟିର କୋଅପରେଟିଭ ଆଡଭାଇଜର ଥିବା ରଞ୍ଜନ ଦାସଙ୍କୁ ଜାମିନ ମିଳିଥିଲା। ବାଙ୍କିରୁ ପ୍ରଭାତ ବିଷୋୟୀଙ୍କ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଏବେ ଆସନ୍ତୁ ନଜର ପକାଇବା ଏଟି ଲିଙ୍କ ମାମଲାରେ ସିବିଆଇ ରେଡ୍ ଠାରୁ ପ୍ରଭାତଙ୍କ ଜେଲ୍ ଯିବା ଯାଏଁ ପୁରା ଘଟଣାକ୍ରମ ଉପରେ।
ଅଗଷ୍ଟ 16, 2014, ଚିଟଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ଗ୍ରୁପ ସହ ଲିଙ୍କ ଅଭିଯୋଗରେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଘରେ ରେଡ୍ କଲା ସିବିଆଇ। ପ୍ରଭାତଙ୍କ କଟକ, ଭୁବନେଶ୍ୱର ଓ ବାଙ୍କି ଘର ଉପରେ ହୋଇଥିଲା ଚଢ଼ାଉ। ଭୁବନେଶ୍ୱର ବାସଭବନରୁ ମିଳିଲା ଏ ତତ୍ତ୍ୱ ନାମକ 153 ସିଟ୍ର ଏକ ଫାଇଲ। ସେହିଦିନ ପ୍ରଭାତଙ୍କ ରାଜନୈତିକ ସହଯୋଗୀ ସୁବାସ ପାଢ଼ୀଙ୍କ ଘର ସମେତ ପ୍ରାୟ 56ଟି ସ୍ଥାନରେ ରେଡ୍ କରିଥିଲା ସିବିଆଇ। ସେପ୍ଟେମ୍ବର 16, ଠିକ୍ ମାସକ ପରେ ସିବିଆଇ ଅଫିସରେ ପ୍ରଭାତଙ୍କୁ 6 ଘଣ୍ଟାର ମାରାଥନ ଜେରା କଲେ ସିବିଆଇ ଅଧିକାରୀ। ଫୋକସରେ ଥିଲା ପ୍ରଭାତ ଓ ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କ ମଧ୍ୟରେ କଥାବାର୍ତ୍ତାର ବିବାଦୀୟ ଅଡିଓ ସିଡି ଏବଂ ଏ ତତ୍ତ୍ୱ ଫାଇଲ। ଏହି ଜେରା ପୂର୍ବରୁ କିନ୍ତୁ ପ୍ରଭାତ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ଅକ୍ଟୋବର 20, ପ୍ରଭାତଙ୍କ ଆଗୁଆ ଜାମିନ ଆବେଦନ ଅଗ୍ରାହ୍ୟ କଲେ ହାଇକୋର୍ଟ। ଅକ୍ଟୋବର 25, ପ୍ରଭାତଙ୍କୁ ପୁଣି ଦେଢ଼ ଘଣ୍ଟା ଧରି ଜେରା କଲେ ସିବିଆଇ ଅଧିକାରୀ। ଅକ୍ଟୋବର 31, ଚତୁର୍ଥ ଥର ପାଇଁ ପୁଣି ସିବିଆଇ ଜେରାର ସମ୍ମୁଖୀନ ହେଲେ ପ୍ରଭାତ। ପ୍ରାୟ ଦେଢ଼ ଘଣ୍ଟାର ପଚରା ଉଚୁରା ପରେ ଶେଷରେ ପ୍ରଭାତଙ୍କୁ ଗିରଫ କଲା ସିବିଆଇ। ଏହି ଖବର ଆସିବା ପରେ ବିଜେଡିରୁ ସସ୍ପେଣ୍ଡ ହେଲେ ପ୍ରଭାତ। ନଭେମ୍ବର 1, ଅଧିକ ପଚରାଉଚୁରା ପାଇଁ ପ୍ରଭାତଙ୍କୁ 14 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ନଭେମ୍ବର 13, ରିମାଣ୍ଡ ଅବଧି ସରିବା ପରେ ସିବିଆଇ ସ୍ପେଶାଲ ସିଜେଏମଙ୍କ କୋର୍ଟରେ ହାଜର ହେଲେ ପ୍ରଭାତ। କୋର୍ଟରେ ତାଙ୍କ ଜାମିନ ଆବେଦନ ଖାରଜ ହେବା ପରେ ଜେଲ ଗଲେ ପ୍ରଭାତ। ଡିସେମ୍ବର 8, ଏଥର ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ଖାରଜ ହେଲା ପ୍ରଭାତଙ୍କ ଜାମିନ ଆବେଦନ। ଏହାପରେ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପ୍ରଭାତ। Bureau report, OTV.
ଆଜି ବି ଅବଢ଼ା ପାଇଲେ ନାହିଁ ଭକ୍ତ। ଆଜି ଦ୍ୱିତୀୟ ଦିନ ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବଢ଼ା ରନ୍ଧା ବନ୍ଦ ରଖିଛନ୍ତି ସୁଆର ସେବାୟତ। ଅବଢ଼ା ତ ଅବଢ଼ା, ବଡ଼ ଦେଉଳରେ ବାସି ଅବଢ଼ା ବି ମିଳିଲା ନାହିଁ। ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ଅଧିକାରୀ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ସୁଆର ନିଯୋଗ ସହ ସ୍ୱତନ୍ତ୍ର ଭାବେ ଆଲୋଚନା କରାଯିବ।
ପିଲାର ଚୁଟି ପକା ଆମେ ଆଣିଥିଲୁ। ଆଶା ଥିଲା ଯେ ପିଲାକୁ ଅବଢ଼ା ଟିକେ ଖୋଇବୁ, କିନ୍ତୁ ଦୁଃଖ ଲାଗୁଛି ଏତିକି, ସେତିକି ହେଇପାରିଲା ନାହିଁ। ଆମେ ମଧ୍ୟ ବାସି ଅବଢ଼ା ମାଗିଥିଲୁ, ସେତିକି ମନା କଲେ ଯେ ବାସି ଅବଢ଼ା ନାହିଁ ଏଠି।
କାଳ କାଳର ପରମ୍ପରା, ଶ୍ରୀମନ୍ଦିରରେ ଜନ୍ମ ଚୁଟି ପଡ଼ିବ, ମୁଣ୍ଡନ ପରେ ମାମୁଙ୍କ ହାତରୁ ମହାପ୍ରସାଦ ଖାଇବ ଭଣଜା। କିନ୍ତୁ ମନବାଞ୍ଛା ପୂରଣ ହେଲାନି।
ଆପଣ କ'ଣ ଆଜି ମଧ୍ୟ ଆଶା କରି ଆସିଛନ୍ତି ଅବଢ଼ା ଟିକେ ମିଳିବ ବୋଲି?
ଆଶା କରିଛି ମିଳିବ ବୋଲି। କାଲି ଭଣଜାର ଚୁଟି ପକା ହେଇଥିଲା। ଆମେ ଚାହିଁଥିଲେ ଯେ ସେଠି ଖାଇଥାନ୍ତା ପ୍ରସାଦ, ମାମୁଁ ହାତରୁ ପ୍ରଥମେ ଖାଇଥାନ୍ତା, ସେତିକି ହେଇପାରିଲାନି ଟିକେ। ଆଉ ଅବଢ଼ା ଏମିତି ବାସି ମାଗିଲାକୁ ବି ଦେଲେନି, କିଛି ନାହିଁ।
ସେପଟେ ଆନନ୍ଦ ବଜାରରେ ଆନନ୍ଦ ନାହିଁ। ଆନ୍ଦୋଳନ ପାଇଁ ସୁଆର ସେବାୟତ ଅବଢ଼ା ରନ୍ଧା ବନ୍ଦ ରଖିବାରୁ ବିକ୍ରି ବି ବନ୍ଦ। ଏପଟେ ଶ୍ରୀଜୀଉଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଛି କେବଳ କୋଠ ଭୋଗରେ। ଭକ୍ତ ବାସି ଅବଢ଼ା ବି ପାଇବାରୁ ବଞ୍ଚିତ।
ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ଭୋଗ, ସବୁକିଛି ଏଠି ବଡ଼। ସବୁ ବଡ଼ ଥାଇକି ଆମ ଜିଲ୍ଲା ପ୍ରଶାସନ କ'ଣ, ମନ୍ତ୍ରୀମାନେ କ'ଣ ଏ ବିଷୟରେ କୌଣସି କିଛି ପଦକ୍ଷେପ ନେଉନାହାନ୍ତି।
ଆନ୍ଦୋଳନକୁ ଓହ୍ଲାଇଥିବା ସୁଆର ନିଯୋଗର ଅଭିଯୋଗ ପୁରୁଣା। ଶ୍ରୀମନ୍ଦିର ପ୍ରଶାସନର ନୀତି ପରିଚାଳନା ବିଳମ୍ବ ଯୋଗୁଁ ଭକ୍ତ ବିଳମ୍ବରେ ମହାପ୍ରସାଦ ପାଉଛନ୍ତି। ଏପରିକି ଅନେକ ଭକ୍ତ ଅବଢ଼ା ନ ପାଇ ଫେରୁଛନ୍ତି।
ତେଣୁ ଦିନ 1ରୁ 2ଟା ମଧ୍ୟରେ ଭୋଗ ମଣ୍ଡପ ନୀତି ସାରିବାକୁ ଦାବି କରିଛନ୍ତି। ସେପଟେ ପୁରୀ ବିଧାୟକ ତଥା ନବକଳେବର ଭିତ୍ତିଭୂମି ତଦାରଖ କମିଟିର ଅଧ୍ୟକ୍ଷ ମହେଶ୍ୱର ମହାନ୍ତି କହିଛନ୍ତି, ସୁପକାରଙ୍କ ଯୁକ୍ତି ଯଥାର୍ଥ।
ବାରମ୍ବାର ସମୀକ୍ଷା ହେଉଛି, କୌଣସି ସମୀକ୍ଷାର ରିପୋର୍ଟ ବାହାରୁଛି ମୁଁ ଜାଣିପାରୁନି। କ'ଣ କିଏ ଭୁଲ କରୁଛି ତାକୁ ଆମେ ଜାଣିପାରୁନୁ। ଆମେ ଅଲ୍ଟିମେଟଲି ଯେତେ ଦାବି କଲେ ବି କାହିଁକି ବାହାରି ପାରୁନି? ସେଥିପାଇଁକା ମଧ୍ୟ ସରକାରଙ୍କ ପାଖରେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଗୋଟାକରୁ ଦୁଇଟା ଭିତରେ ଭୋଗ ବାହାରିବ ବୋଲି। କ'ଣ ସରକାର ବି କ'ଣ ଦେଖୁଛନ୍ତି? ଭଗବାନଙ୍କର ଭୋଗ ବନ୍ଦ କରିବା ଆମର କ୍ଷଣ ବି ଚିନ୍ତା ନାହିଁ। ଭକ୍ତମାନଙ୍କର ସୁବ୍ୟବସ୍ଥା ଚିରଦିନ ପାଇଁକା ହେବା ପାଇଁକା ଆମେ ଏଇ ଚିନ୍ତା କରୁଛୁ।
ଡିମାଣ୍ଡଟା ଯଥାର୍ଥ। ଆନନ୍ଦ ବଜାର ସଂକୁଚିତ ହୋଇଯାଇଛି ଏବଂ ସୁପକାରମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି ଇତିମଧ୍ୟରେ। ତେଣୁ ତାଙ୍କର ବସିବା ପାଇଁ ଅସୁବିଧା ହେଉଛି, ସେ କଥା ମଧ୍ୟ ତା ଯଥାର୍ଥ। ତାକୁ ଦୃଷ୍ଟି ରଖି ପ୍ରଶାସନ ନିଶ୍ଚିତ ଭାବରେ ଭବିଷ୍ୟତରେ କାର୍ଯ୍ୟପନ୍ଥା ଗ୍ରହଣ କରିବ ଏବଂ ତାଙ୍କର ସ୍ୱାର୍ଥ ପ୍ରତି ମଧ୍ୟ ନିଶ୍ଚିତ ଭାବରେ ଦୃଷ୍ଟି ଦେବ।
ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ଅଧିକାରୀ କହିଛନ୍ତି, ସୁଆର ନିଯୋଗ ସହ ସ୍ୱତନ୍ତ୍ର ଭାବେ ଆଲୋଚନା ପାଇଁ ସମୟ ଲାଗିବ। କ୍ଷେତ୍ର ପରିଦର୍ଶନ ପରେ ଯାଇ ସମାଧାନର ବାଟ ବାହାରିବ।
କିଛି ଟାଇମ୍ ଲାଗିବ। ତାଙ୍କ ନିଯୋଗ ସହିତ ମୁଁ ସେପାରେଟଲି ବସିକି ମୁଁ ଡିଟେଲ୍ ଡିସ୍କସନ୍ କରିବି ବୋଲି ସେମାନଙ୍କୁ କହିଛି। ଡେଫିନେଟଲି ଆମେ ଆଲୋଚନା ଜାରି ରଖିଛୁ ଏବଂ ଫିଲ୍ଡରେ କେବଳ ଯେହେତୁ ଫିଲ୍ଡ ଭେରିଫିକେସନ୍ ଦରକାର ହେବ ଏବଂ ଆନନ୍ଦ ବଜାର ଭିତରେ ଏବଂ ମନ୍ଦିର ଭିତରେ ତାଙ୍କ ସହିତ ଯାଇକି ଆମେ ଡିଟେଲ୍ ଡିସ୍କସନ୍ କରିକି ସର୍ଟ ଆଉଟ୍ କରିବାକୁ ପଡ଼ିବ ପ୍ରୋବ୍ଲେମ୍, କାରଣ ତାଙ୍କ ସଂଖ୍ୟା ବି ବହୁତ ଅଧିକା ଅଛି ଏବଂ କେତେ ଜଣ କେଉଁଠି ବସୁଛନ୍ତି ତାକୁ ଡିଟେଲ୍ ଦେଖିବାକୁ ପଡ଼ିବ ଫିଲ୍ଡରେ।
ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁରରେ ଆଇଆଇଏମ୍ ପାଇଁ ରାଜ୍ୟ ସରକାରଙ୍କ ସୁପାରିଶ ପରେ ପୁଣି ତେଜିଲା ଆନ୍ଦୋଳନ। ସରକାରଙ୍କ ନିଷ୍ପତ୍ତି ବିରୋଧରେ ଆଜି କିଛି ସହରରେ ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା।
ପୁଣି ଉଠିଲା ସ୍ୱର। ରାସ୍ତାକୁ ଓହ୍ଲାଇଛି ରାଉରକେଲା ଜାଗରଣ ମଞ୍ଚ ଓ ସଚେତନ ନାଗରିକ ମଞ୍ଚ। ଏଡିଏମ୍ଙ୍କ କାର୍ଯ୍ୟାଳୟରେ ପହଞ୍ଚି ରାଉରକେଲାରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଆଜି ଆନୁଷଙ୍ଗିକ ସୁବିଧା ଯେତିକି ରାଉରକେଲାର ଅଛି କୌଣସି ଜାଗାରେ ନାହିଁ। ବିଶ୍ୱସ୍ତରୀୟ ବୈଷୟିକ ସଂସ୍ଥା NIT ଏଠାରେ ଅଛି, 4 ଲାଇନ୍ ରୋଡ଼ ଅଛି, ସବୁ ପ୍ରକାର ସୁବିଧା ସୁଯୋଗ ରାଉରକେଲାର ଅଛି। ଆଉ ରାଉରକେଲାରେ ହିଁ ହେବା ଦରକାର। ଆଉ ଆମେ ଆଗକୁ ଆହୁରି ଆନ୍ଦୋଳନ ତୀବ୍ର କରିବୁ।
ବାଲେଶ୍ୱରରେ ମଧ୍ୟ ସମାନ ଦୃଶ୍ୟ। ବିଭିନ୍ନ ସଂଗଠନ ଓ ନାଗରିକଙ୍କ ଯୁକ୍ତି, ଏଠି ବି ଭିତ୍ତିଭୂମି ଅଛି, ଏଠି ବି ପ୍ରତିଷ୍ଠା ହୋଇପାରିବ ସର୍ବଭାରତୀୟ ଅନୁଷ୍ଠାନ। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ବି ରାସ୍ତାକୁ ଓହ୍ଲାଇଥିଲେ।
ବାଲେଶ୍ୱରରେ ବହୁତ କିଛି ଅଛି, ଯେମିତାକି ରେଲୱେ ଷ୍ଟେସନ, ଏୟାରପୋର୍ଟ, ବହୁତ କିଛି ଇଣ୍ଡଷ୍ଟ୍ରିଜ୍ ବି ଏଇଠି ଅଛି। ତ ଆମେ ଚାହୁଁଛୁ ବାଲେଶ୍ୱରରେ ହିଁ ହଉ, ଆଉ ବାଲେଶ୍ୱରରେ IIM ହେଲେ ହିଁ ବହୁତ ଭଲ ହେବ।
यहाँ पे एयरपोर्ट है पास, हमारे पास में, जिसकी वजह से बहुत कनेक्टिविटी बहुत फास्ट होती है और यहाँ पे 4 स्टेट से कनेक्टिविटी है, जिसके कारण हमारे यहाँ पे बालासोर में होना बहुत ज़रूरी है।
ବ୍ରହ୍ମପୁର ଫୋରମ ଫର ଆଇଆଇଏମ୍ ଆଜି ବିକ୍ଷୋଭ କରିଛି। ଏଥିରେ ବିଭିନ୍ନ ବର୍ଗର ଲୋକଙ୍କ ସହ ଭିନ୍ନ ଭିନ୍ନ ସଂଗଠନ ସାମିଲ ହୋଇଥିଲେ।
ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ଅଛି ରାଜ୍ୟ ସରକାରଙ୍କର। ଆଜି ଜଣ ସ୍ପଷ୍ଟ ହୋଇଯାଇଛି ଯେ ଗାଇଡଲାଇନ୍ କିଛି ନଥିଲା, ଆଗରୁ ନଥିଲା କି ଏବେ ମଧ୍ୟ ନାହିଁ। ନହେଲେ ବିନା ଏୟାରପୋର୍ଟରେ ସମ୍ବଲପୁରରେ କେମିତି ସେମାନେ କଲେ?
ସେପଟେ ସମ୍ବଲପୁରରେ ଜାରି ରହିଛି celebration. People forum for IIM in ସମ୍ବଲପୁରର କର୍ମକର୍ତ୍ତା ବିଗତ ଦିନରେ ଆନ୍ଦୋଳନରେ ସାମିଲ ହୋଇଥିବା ବିଭିନ୍ନ ସଂଗଠନକୁ କୃତଜ୍ଞତା ଜଣାଇଛନ୍ତି।
ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ହିଁ ଏହା ହଉ ବୋଲି। ତେଣୁ ଉଭୟ ସରକାର ଯଦି ରାଜି, ବାକି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଯାହା ଯାହା ଯେଉଁ ଯେଉଁ ସ୍ତରରେ କରିବାର ଆବଶ୍ୟକତା ଅଛି ସେଇ ଜାଗାରେ ଆମେ କରିବୁ।
Bureau report, OTV.
ଆସନ୍ତା ଏପ୍ରିଲ 7 ତାରିଖରେ ରାଜ୍ୟର 9ଟି ପୌରାଞ୍ଚଳରେ ନିର୍ବାଚନ ହେବ। ରାଜ୍ୟ ନିର୍ବାଚନ କମିଶନ ଆଜି ଏଥିପାଇଁ ତାରିଖ ଘୋଷଣା କରିଛନ୍ତି। ପୌରାଞ୍ଚଳଗୁଡ଼ିକ ହେଲା ବାଲିମେଳା, ସୁନାବେଡ଼ା, ଧର୍ମଗଡ଼, ତୁଷରା, ଦଶପଲ୍ଲା, ରଣପୁର, ରେଢ଼ାଖୋଲ, ପାରାଦୀପ ଓ ବେଲପାହାଡ଼।
1000। ଆଚ୍ଛା, ଯେଉଁଠି ଯେଉଁ NAC ମାନଙ୍କ ପାଇଁ ଅଛି 30 ଅଛି, 23/5ରେ ସରିବା କଥା, ତାଙ୍କର କାର୍ଯ୍ୟକାଳ କମିଯିବ।
ତେବେ ମାର୍ଚ୍ଚ 3 ତାରିଖରେ ନିର୍ବାଚନ ଅଧିକାରୀ ନିର୍ବାଚନ ପାଇଁ ନୋଟିସ୍ ଜାରି କରିବେ।
NAC ମାନଙ୍କ ପାଇଁ ଅଛି 30,000, ସେଟା ବାହାର ଟର୍ମଟା ଯେଉଁ ଅଛି 23/5ରେ ସରିବା କଥା, ତାଙ୍କର କାର୍ଯ୍ୟକାଳ କମିଯିବ।
ଏସବୁ ସହରରେ ମାର୍ଚ୍ଚ 16 ତାରିଖରୁ 20 ତାରିଖ ଭିତରେ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ମାର୍ଚ୍ଚ 23ରେ ନାମାଙ୍କନ ଯାଞ୍ଚ, 24 ତାରିଖ ଦିନ 11ଟା ଭିତରେ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ, 26 ତାରିଖ ଦିନ 3ଟା ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ 26 ତାରିଖ ଦିନ 5ଟା ସୁଦ୍ଧା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ।
NAC ମାନଙ୍କ ପାଇଁ ଅଛି ତାଙ୍କର ଯେହେତୁ 23/5ରେ ସରୁଛି, ତେଣୁ ଆମେ ଏକାଠି 50,000। ଆଚ୍ଛା, ଯେଉଁଠି ଯେଉଁ NAC ମାନଙ୍କ ପାଇଁ ଅଛି 30 ଅଛି, 23/5ରେ ସରିବା କଥା, ତାଙ୍କର କାର୍ଯ୍ୟକାଳ କମିଯିବ।
ଏପ୍ରିଲ 8ରେ ଭୋଟ ଗଣତି କରାଯାଇ ସେହିଦିନ ଫଳ ପ୍ରକାଶ ପାଇବ। ନିର୍ବାଚନ ଘୋଷଣା ହୋଇଥିବା 9ଟି ପୌରାଞ୍ଚଳ ମଧ୍ୟରୁ 4ଟି ନୂଆ, ସେଗୁଡ଼ିକ ହେଲା ଧର୍ମଗଡ଼, ତୁଷରା, ଦଶପଲ୍ଲା ଓ ରଣପୁର।
NAC ମାନଙ୍କ ପାଇଁ ଅଛି 30,000, ସେଟା ବାହାର ଟର୍ମଟା ଯେଉଁ ଅଛି 23/5ରେ ସରିବା କଥା, ତାଙ୍କର କାର୍ଯ୍ୟକାଳ କମିଯିବ।
ନିର୍ବାଚନ ତାରିଖ ଘୋଷଣା ସହ ଏସବୁ ସ୍ଥାନରେ ଆଜିଠାରୁ ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି।
ସେ NAC ମାନଙ୍କ ପାଇଁ ଅଛି। ଯେଉଁ 9ଟି ପୌର ସଂସ୍ଥାର ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ, ସେଗୁଡ଼ିକ ହେଲା ସେଥିରେ 4ଟି ନୂଆ ପୌର ସଂସ୍ଥା ଅଛି ଏବଂ 5ଟି ହେଉଛି ପୁରୁଣା। 7/4/2015ରେ ଭୋଟ ଗ୍ରହଣ କରାଯିବ। ଠିକ୍ ତା ପରଦିନ 8 ତାରିଖ ଦିନ ଭୋଟ ଗଣତି କରାଯିବ ଏବଂ ଫଳାଫଳ ଘୋଷଣା କରାଯିବ।
ଇଚ୍ଛାଧୀନ କୋଟା ଜମି ଆବଣ୍ଟନ ମାମଲାରେ ସିଡିଏ କାର୍ଯ୍ୟାଳୟରେ ଆଜି ଚଢ଼ାଉ କରିଛି ଭିଜିଲାନ୍ସ। 1995ରୁ 2014 ପର୍ଯ୍ୟନ୍ତ ସିଡିଏରେ ଆବଣ୍ଟିତ ଘର ଓ ପ୍ଲଟ୍ ସମ୍ପର୍କରେ ଭିଜିଲାନ୍ସ ଖୋଳତାଡ଼ କରିଛି।
କଟକ ଡେଭଲପମେଣ୍ଟ ଅଥରିଟି ବା ସିଡିଏ କାର୍ଯ୍ୟାଳୟରେ ଭିଜିଲାନ୍ସ ଅଧିକାରୀ। ଚାଲିଛି ଇଚ୍ଛାଧୀନ କୋଟା ଜମି ଆବଣ୍ଟନ ମାମଲାର ଖୋଳତାଡ଼। 1995ରୁ 2014 ମଧ୍ୟରେ ସିଡିଏରେ 11,000 ପ୍ଲଟ ଓ ଇଚ୍ଛାଧୀନ କୋଟାରେ 921ଟି ପ୍ଲଟ ଆବଣ୍ଟିତ ହୋଇଥିଲା। ତେବେ ଏଥିରୁ କେତେ ଜଣ ଏକାଧିକ ପ୍ଲଟ ହାତେଇଛନ୍ତି ଖୋଳତାଡ଼ କରିଛି ଭିଜିଲାନ୍ସ।
ଗଭର୍ଣ୍ଣମେଣ୍ଟକୁ ଦେଇଥିଲା, ଆମକୁ ସେମିତି କିଛି ଆମ ପାଖକୁ ଡାଇରେକ୍ଟ ଆସିନି, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଦେଇଥିଲେ। ଗଭର୍ଣ୍ଣମେଣ୍ଟ ତାଙ୍କୁ ଇନଷ୍ଟ୍ରକ୍ସନ୍ ଯିଏ ଡିପାର୍ଟମେଣ୍ଟ ଦେଇଛି, ଯେଉଁଠି ମଲ୍ଟିପୁଲ୍ ଆଲଟମେଣ୍ଟ ଯେଉଁଠି ଅଛି ସେଗୁଡ଼ାକ ସେମାନେ ଇନକ୍ୱାରି କରିବେ। ଆମେ ଏପର୍ଯ୍ୟନ୍ତ ବାହାର କରିନୁ, ଆମେ ବାହାର କରୁଛୁ ବର୍ତ୍ତମାନ ମଲ୍ଟିପୁଲ୍ ଆଲଟମେଣ୍ଟ କେତେ ଅଛି। 1995 ମସିହାରୁ 2014 ପର୍ଯ୍ୟନ୍ତ ସେମାନେ କହୁଛନ୍ତି, ଆମେ ସେଇଟା ବାହାର କରୁଛୁ ବର୍ତ୍ତମାନ। ବାହାର କରିସାରିଲା ପରେ ଆମେ ତାଙ୍କୁ ଫାଇଲ୍ ଦେବୁ।
ଇଚ୍ଛାଧୀନ କୋଟା ଜମି ଆବଣ୍ଟନରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହେବା ପରେ ସରକାର ବରିଷ୍ଠ ପ୍ରଶାସନିକ ଅଧିକାରୀ ତାରା ଦତ୍ତଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଗଠନ କରିଥିଲେ। କେଉଁମାନେ ଇଚ୍ଛାଧୀନ କୋଟାରେ ଏକାଧିକ ପ୍ଲଟ, ଫ୍ଲାଟ ବା ଘର ନେଇଛନ୍ତି ତାର ଭିଜିଲାନ୍ସ ତଦନ୍ତ ଲାଗି ଟାସ୍କଫୋର୍ସ ପରାମର୍ଶ ଦେଇଥିଲା। ସରକାର ମଧ୍ୟ ତାକୁ ଗ୍ରହଣ କରିଥିଲେ। ଭିଜିଲାନ୍ସ ଏବେ ତଦନ୍ତ ଆରମ୍ଭ କରିଛି। ଏହା ଅନୁଯାୟୀ ପ୍ରଥମେ ସମସ୍ତ ଆବଣ୍ଟନ ବାବଦ ତଥ୍ୟ ବିଡିଏ, ସିଡିଏ, ହାଉସିଂ ବୋର୍ଡ ଏବଂ ଜିଏ ଡିପାର୍ଟମେଣ୍ଟ ଠାରୁ ଭିଜିଲାନ୍ସ ମାଗିଥିବା ଜଣାପଡ଼ିଛି। କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ସ୍ୱାଇନ୍ ଫ୍ଲୁରେ ଆଉ ଜଣଙ୍କ ମୃତ୍ୟୁ। ମୃତକ ଜଣକ ବ୍ରହ୍ମପୁରର ଜଣେ ମହିଳା। କିଛିଦିନ ହେଲା ସେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଇନ୍ ଫ୍ଲୁରେ 5 ଜଣଙ୍କ ମୃତ୍ୟୁ ଘଟିଲାଣି। ମୋଟ 94 ଜଣଙ୍କ ସ୍ୱାବ୍ ଟେଷ୍ଟ କରାଯାଇଥିବା ବେଳେ 14 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଥିଲା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ବିଭିନ୍ନ ହସ୍ପିଟାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇ ସ୍ୱାଇନ୍ ଫ୍ଲୁ ରୋଗୀଙ୍କ ଚିକିତ୍ସା କରାଯାଉଛି। ରାହୁଲ ଗାନ୍ଧୀ ଏଆଇସିସି ଅଧ୍ୟକ୍ଷ ହେବା ନେଇ ଚର୍ଚ୍ଚା ଜାରି ରହିଛି। ମାର୍ଚ୍ଚ 28ରୁ ଏପ୍ରିଲ 15 ମଧ୍ୟରେ ହେବାକୁ ଥିବା ଏଆଇସିସି ବୈଠକରେ ଏନେଇ ଆନୁଷ୍ଠାନିକ ଘୋଷଣା ହୋଇପାରେ। ଇତିମଧ୍ୟରେ କିଛି ରାଜ୍ୟରେ ପିସିସି ସଭାପତି ବଦଳିଛନ୍ତି। କିଛି ନେତା ସୋନିଆଙ୍କ ନେତୃତ୍ୱରେ କାମ କରିବାକୁ ଚାହୁଁଥିବା ବେଳେ ଆଉ କିଛି ରାହୁଲଙ୍କୁ ସମର୍ଥନ ଦେଉଛନ୍ତି। ଏଆଇସିସି ସାଧାରଣ ସମ୍ପାଦକ ଦିଗ୍ବିଜୟ ସିଂ ଓ କମଲନାଥ ରାହୁଲଙ୍କୁ ତୁରନ୍ତ ଅଧ୍ୟକ୍ଷ ଦାୟିତ୍ୱ ନେବା ସପକ୍ଷରେ ମତ ଦେଇଛନ୍ତି। କହିଛନ୍ତି, ଦଳରେ ଦୁଇଟି ପାୱାର ସେଣ୍ଟର ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ନିଷ୍ପତ୍ତି ନିଆଯିବାରେ ବି ବିଳମ୍ବ ହେଉଛି। ତେବେ ଏ ସମ୍ପର୍କରେ ଆସନ୍ତୁ ଶୁଣିବା କିଛି ବରିଷ୍ଠ କଂଗ୍ରେସ ନେତାଙ୍କ ମତ।
ସେ ଜଣାଯାଉଥିଲା ପ୍ରେସିଡେଣ୍ଟ ହେବା ପାଇଁ ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ କରାଯାଇଥିଲା। ତେଣୁ ସେ ପ୍ରେସିଡେଣ୍ଟ ହେବେ ଆଉ କ'ଣ। ସେ ଯୁବକ ଲୋକ ମଙ୍ଗ ଧରିବା ଦରକାର। ତାଙ୍କ ପୂର୍ବରୁ ତ ପ୍ରେସିଡେଣ୍ଟ ବହୁତ ଥିଲେ ନା, ତାଙ୍କରି ପରିବାରର ଲୋକ କେମିତି ସେ କରିଥିଲେ, କ'ଣ କରିଥିଲେ, ସେସବୁ ନଜିର ତାଙ୍କ ପାଖରେ ଅଛି। ସେ ଅନୁସାରେ ସେ କରିବେ ବୋଲି ମୁଁ ଆଶା କରୁଛି।
उनकी क्या भूमिका होगी ये तो वो खुद तय करेंगे, हमारी कांग्रेस अध्यक्ष तय करेंगी और उनके आने के बाद ही उनसे पूछकर इस बारे में कुछ बताया जा सकता। अंदाज लगा रहे हैं लोग, निश्चय रूप से कुछ कहा नहीं जा सकता। जो आप कह रहे हैं ये सच भी हो सकता है।
ଶୁଣନ୍ତୁ, ଯେଉଁମାନେ ବିଚାର କରିକି ଏ କଥା ନିଷ୍ପତ୍ତି କରୁଛନ୍ତି, ସେମାନେ ପାର୍ଟିର ସବୁ ମୁଖ୍ୟ ଲୋକ ବସିକି ବିଚାର କରୁଛନ୍ତି ଏବଂ ସେ ବିଚାରଟା ଭୁଲ ବୋଲି ଆମେ କହିବା ଠିକ୍ ନୁହଁ। ତେଣୁ ରାହୁଲ ଗାନ୍ଧୀର ଯେ ଯୋଗ୍ୟତା ନାହିଁ ସେ କଥା ଆମେ କହିପାରିବା ନାହିଁ। ସେ ବର୍ତ୍ତମାନ ବି AICCରେ ଆମର ଭାଇସ୍ ପ୍ରେସିଡେଣ୍ଟ, ଆଉ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ପ୍ରେସିଡେଣ୍ଟ କରିପାରନ୍ତି, ଅସମ୍ଭବ କିଛି ନୁହେଁ।
କଟକରେ ଆସନ୍ତାକାଲି ପୋଲିସ ମୁଖ୍ୟାଳୟ ଘେରାଉ କରିବ କଂଗ୍ରେସ। ଯୁବ ଓ ଛାତ୍ର କଂଗ୍ରେସ କର୍ମକର୍ତ୍ତାଙ୍କ ନାଁରେ ମୋକଦ୍ଦମା କରି ଜେଲ୍ ପଠାଯିବା ପ୍ରତିବାଦରେ ଦଳ ଏହି ପଦକ୍ଷେପ ନେବ। ପିସିସି ସଭାପତି କହିଛନ୍ତି, ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ କଂଗ୍ରେସ ପ୍ରତିବାଦ କରିବ। ସରକାରୀ ଦଳ ରାଜନୈତିକ ଉଦ୍ଦେଶ୍ୟ ରଖି ଯୁବ ଓ ଛାତ୍ର କଂଗ୍ରେସର ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆସନ୍ତାକାଲିର ଘେରାଉକୁ ସଫଳ କରିବା ପାଇଁ ଆଜି ଏକ ବୈଠକରେ ରଣନୀତି ଠିକ୍ କରିଛି। କଂଗ୍ରେସ ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଯେଭଳି ଭାବରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ପିଲାଙ୍କ ନାଁରେ ମିଛ ମୋକଦ୍ଦମା ରୁଜୁ କରାଯାଇ ତାଙ୍କୁ ଜେଲରେ ଭର୍ତ୍ତି କରାଯାଇଥିଲା ଏବଂ ପୋଲିସର ଏ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ପୋଲିସ ଯେଭଳି ସରକାରୀ ଦଳର ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ କାମ କରୁଛି, ତା ବିରୁଦ୍ଧରେ କଂଗ୍ରେସର ବିକ୍ଷୋଭ ପୋଲିସ ମୁଖ୍ୟାଳୟ ଆଗରେ କଟକରେ ଆଗାମୀକାଲି।
ଆଜି କଂଗ୍ରେସ ଦଳର ଏଇ ଯେଉଁ ଘେରାଉ ଆନ୍ଦୋଳନ ପ୍ରମାଣିତ କରାଉଛି ଯେ ଏ କଥା ପରୋକ୍ଷ ଭାବରେ ସୀମିତ ଛାତ୍ରମାନଙ୍କୁ ବ୍ୟବହାର କରାଯାଇ ଏଭଳି ଏକ ଅଶୋଭନୀୟ କାଣ୍ଡ ଘଟାଯାଇଛି। ଆଇନ ଶୃଙ୍ଖଳା କଥାକୁ ଏବଂ ଯୁବକମାନଙ୍କର ବେକାରୀ କଥାକୁ ନେଇକି ଯେଉଁ କଥାକୁ ଆଳ କରି କଂଗ୍ରେସ ଦଳ ଏକଥା କରୁଛି, ୟାକୁ ସାଧାରଣ ଲୋକ ନାପସନ୍ଦ କରିବେ।
ବିନା ଦୋଷରେ 7 ବର୍ଷ ଜେଲ୍, ଚାରିକାନ୍ଥ ଭିତରେ ବିତୁଛି ଜୀବନ। ଏମିତି ଦୁର୍ଭାଗ୍ୟଜନକ ପରିସ୍ଥିତିର ସାମ୍ନା କରିଛନ୍ତି ଅସ୍ତ୍ରାଗାର ଲୁଟ୍ ଘଟଣା ପରେ ନୟାଗଡ଼ରୁ ଗିରଫ ହୋଇଥିବା ପଶ୍ଚିମବଙ୍ଗର ରଞ୍ଜିତ ସାଣା।
ଜେଲ୍ରୁ ଜେଲ୍, କୋର୍ଟରୁ କୋର୍ଟ, ଆଇନ ଦୌଡ଼ ଭିତରେ ହଜିଗଲାଣି ଯୌବନ, ହେଲେ ମୁକ୍ତି ମିଳୁନି। ପଶ୍ଚିମବଙ୍ଗ ନୟାଚୌକ ଅଞ୍ଚଳର ରଞ୍ଜିତ ସାଣା ଜୀବିକା ପାଇଁ 2008ରେ ଆସିଥିଲେ ଭୁବନେଶ୍ୱର। ବଙ୍ଗାଳୀ ମିଠାର ପରସ ବାଣ୍ଟିଥାନ୍ତେ ଓଡ଼ିଶାରେ, ମନ କିନ୍ତୁ ମାନିଲାନି। ଘରକୁ ଫେରିବାକୁ ବସ୍ରେ ଚଢ଼ିଲେ, ହେଲେ ନୟାଚୌକ ପରିବର୍ତ୍ତେ ପହଞ୍ଚିଗଲେ ନୟାଗଡ଼ରେ। ଦୁର୍ଭାଗ୍ୟକୁ ସେଦିନ ହିଁ ନୟାଗଡ଼ରେ ନରସଂହାର ରଚିଥିଲେ ମାଓବାଦୀ। ଅସ୍ତ୍ରାଗାର ଲୁଟ୍ ପରେ ପୋଲିସ ଆରମ୍ଭ କରିଥିଲା ନାକାବନ୍ଦୀ। ଆଉ ତାରି ଭିତରେ ନୟାଗଡ଼ ସହରରୁ ଗିରଫ ହୋଇଥିଲେ ରଞ୍ଜିତ। ଖୋଜାଖୋଜି ପରେ ପରିବାର ଲୋକେ ଜାଣିଲେ ପୁଅ ଅଛି ଓଡ଼ିଶା ଜେଲରେ। ସେବେଠୁ 7 ବର୍ଷ ଧରି ପୁଅକୁ ମୁକ୍ତି କରିବାକୁ ଉଦ୍ୟମ ଚଳାଇଛନ୍ତି ବୁଢ଼ା ବାପା। ନାତି ବି ଅଛି ସାଥିରେ।
ছেলের জন্য আমি আসছি 7 বছর, আমার তো ব্যথা লাগছে, বাকি আমার বাড়ির লোকেরও তো ব্যথা লাগছে, দুঃখ লাগছে। আমরা গরিব মানুষ, কি করে চলবে, কি করে চালাবো? 18-19 জন মেম্বার, এই তো বাজারের অবস্থা, কি করে কি হবে?
ରଞ୍ଜିତଙ୍କ ନାଁରେ ରହିଛି 8ଟି ମାମଲା। ଏପର୍ଯ୍ୟନ୍ତ ତାଙ୍କ ବିରୋଧରେ କୌଣସି ପ୍ରମାଣ ଦେଇପାରି ନାହିଁ କ୍ରାଇମବ୍ରାଞ୍ଚ। ରଞ୍ଜିତଙ୍କୁ ଗୋଟିଏ ମାମଲାରେ ଦୋଷମୁକ୍ତ କରାଯାଇଛି।
ସେ ଯେଉଁ କେସ୍ରେ ଆକ୍ୟୁଟାଲ ହେଇଛନ୍ତି, ସେ କେସ୍ରେ ମାନ୍ୟବର ବିଚାରପତି ଲେଖିଛନ୍ତି ଯେ ତାଙ୍କ ବିରୁଦ୍ଧରେ ଯେତେ ସନ୍ଦେହ କରାଯାଉଥିଲେ ମଧ୍ୟ ତାଙ୍କ ପାଖରେ କୌଣସି ପ୍ରମାଣ ନାହିଁ ପୋଲିସ ପାଖରେ ପ୍ରମାଣିତ କରିବା ପାଇଁ ଯେ ତାଙ୍କର କୌଣସି ମାଓବାଦୀଙ୍କ ସହିତ ଲିଙ୍କ ଥିଲା। ତାଙ୍କ ପାଖରୁ କୌଣସି ଇନକ୍ରିମିନେଟିଂ ମ୍ୟାଟେରିଆଲ ରିକଭରି କରାଯାଇ ନାହିଁ କିମ୍ବା ତାଙ୍କ ବିରୁଦ୍ଧରେ ତାଙ୍କ ପାଷ୍ଟ ଇନସିଡେଣ୍ଟ ମଧ୍ୟ କିଛି ନାହିଁ ଯେ ସେ ମାଓବାଦୀଙ୍କ ସହିତ ତାଙ୍କର କିଛି ଲିଙ୍କ ଥିଲା।
ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଆଜି ବିଶ୍ୱ ବନ୍ୟପ୍ରାଣୀ ଦିବସ। ବନ୍ୟପ୍ରାଣୀ ସୁରକ୍ଷା ଓ ସଂରକ୍ଷଣ ପାଇଁ ଦିନଟିଏ। ଏହି ଅବସରରେ ଆସନ୍ତୁ ଦେଖିବା ଆମ ରାଜ୍ୟରେ କେତେ ସୁରକ୍ଷିତ ଅଛନ୍ତି ବନ୍ୟପ୍ରାଣୀ।
ବିରଳ କୃଷ୍ଣସାର ମୃଗଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ପାଇଥିବା ଗଞ୍ଜାମ ଜିଲ୍ଲାର ଭେଟନଈ ଅଞ୍ଚଳ। 2011ରେ ଏଠି କୃଷ୍ଣସାର ମୃଗଙ୍କ ସଂଖ୍ୟା ଥିଲା 706। ଖୁସିର କଥା, ଏବେ ଏମାନଙ୍କ ସଂଖ୍ୟା ବୃଦ୍ଧି ପାଇ ପହଞ୍ଚିଛି 1208ରେ। ଅର୍ଥାତ୍ 4 ବର୍ଷରେ କୃଷ୍ଣସାରଙ୍କ ସଂଖ୍ୟା ପ୍ରାୟ 71% ବଢ଼ିଛି।
ଲୋକାଲ ଲୋକମାନଙ୍କର ଯେଉଁ ଅଛି ମନୋଭାବ ରହିଛି କିମ୍ବା ବ୍ଲାକ୍ ବକ୍ ପାଇଁ ଯେତିକି ସେମାନେ ସିନସିୟର ଅଛନ୍ତି, ସେମାନଙ୍କୁ ଇନଭଲ୍ଭ କରିକି ଏଇଟା ଗଣାଯାଉଛି।
ଆଉ ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଅଭୟାରଣ୍ୟର ଦୃଶ୍ୟ। ପ୍ରତିବର୍ଷ ମାଲେସିଆ, ଜାଭା, ସୁମାତ୍ରା ଆଦି ଅଞ୍ଚଳରୁ ଗହୀରମଥାକୁ ଅଣ୍ଡା ଦେବାକୁ ଆସନ୍ତି ହଜାର ହଜାର ସଂଖ୍ୟାରେ ବିରଳ ଅଲିଭ ରିଡଲେ କଇଁଛ। କିନ୍ତୁ ଟ୍ରଲର ଏବଂ ଜାଲ ସଂସ୍ପର୍ଶରେ ଆସି ଶହ ଶହ କଇଁଛଙ୍କର ମୃତ୍ୟୁ ହୁଏ।
ସମସ୍ତେ ଯେ ଟ୍ରଲିଂ ଯୋଗୁଁ ମରୁଛନ୍ତି ସେମିତି କିଛି ମାନେ ନାହିଁ। Ageing is a factor, diseases may be a factor. ତାପରେ ସମସ୍ତେ ଯେ ଗହୀରମଥା ଉପକୂଳରେ ମରୁଛନ୍ତି ବୋଲି ସେମିତି କିଛି ମାନେ ନାହିଁ।
ତେବେ ବନ୍ୟଜନ୍ତୁ ସୁରକ୍ଷା ପାଇଁ ପ୍ରୟାସର ଅଭାବ ନାହିଁ। ସଚେତନତା ପାଇଁ ପୁରୀ ବେଳାଭୂମିରେ 5 ଫୁଟର ବାଲୁକା କଳା କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସିଏଜିଙ୍କ ପକ୍ଷରୁ ଆୟୋଜିତ ପରିବେଶ ଅଡିଟିଂ କାର୍ଯ୍ୟକ୍ରମର ଅଂଶସ୍ୱରୂପ 36ଟି ଦେଶର 50 ଜଣ ପ୍ରତିନିଧି ଏହାକୁ ପରିଦର୍ଶନ କରିଛନ୍ତି।
ତ ସେମାନେ ସେଇଟାକୁ ଦେଖିକି ଆପ୍ରିସିଏଟ୍ ବି କରିବେ। ଆଉ ଥିମ୍ଟା ବି ଆଜି ଅଛି କ୍ଲାଇମେଟ୍ ଚେଞ୍ଜ, ତେଣୁ ସେମାନେ ଏଇଥିରେ ଜାଣିପାରିବେ କି କ୍ଲାଇମେଟ୍ ଚେଞ୍ଜର ମାନେ ଆଜ୍ ଆନ୍ ଏନଭାୟରନମେଣ୍ଟ ଇସ୍ୟୁ କେମିତି ସବୁ ଇମ୍ପାକ୍ଟ ହେଉଛି ଡିଫରେଣ୍ଟ ଫ୍ୟାକ୍ଟର୍ସ, ଆଉ ସେଇଟାକୁ ଅଡିଟର ହିସାବରେ ତାଙ୍କ ନିଜ ନିଜ କଣ୍ଟ୍ରିରେ ସେମାନେ ସେଇଟାକୁ ଆପ୍ଲାଏ କରିକି ଦେଖିବା ପାଇଁ ଚେଷ୍ଟା କରିବେ।
ଆସ୍କାରୁ ମନୋଜ ମୁନି, ରାଜନଗରରୁ ପ୍ରବୀର ନାୟକ ଏବଂ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶେଷରେ ମୁଖ୍ୟ ଖବର ପୁଣି ଥରେ। ଯୁକ୍ତ 2 ପରୀକ୍ଷା ପରିଚାଳନାରେ ପୁଣି ତ୍ରୁଟି, ଠକେଇର ଶିକାର ହୋଇ ପରୀକ୍ଷା ଦେଇପାରିଲେ ନାହିଁ ଛାତ୍ରଛାତ୍ରୀ। ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ପରୀକ୍ଷାର୍ଥୀଙ୍କ ଲଙ୍କାକାଣ୍ଡ। ଶେଷରେ ସର୍ତ୍ତମୂଳକ ଜାମିନ ପାଇଲେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ। ଏଟି ଚିଟ୍ଫଣ୍ଡ ସଂସ୍ଥା ସହ ଲିଙ୍କ ଅଭିଯୋଗରେ ଗତବର୍ଷ ଅକ୍ଟୋବର 31ରେ ହୋଇଥିଲେ ଗିରଫ।
ଶ୍ରୀମନ୍ଦିରରେ ଦ୍ୱିତୀୟ ଦିନ ପାଇଁ ଅବଢ଼ା ରାନ୍ଧିଲେ ନାହିଁ ସୁଆର ସେବାୟତ। ମହାପ୍ରସାଦ ନ ପାଇ ନିରାଶ ଭକ୍ତ। କର୍ତ୍ତୃପକ୍ଷ କହିଲେ ସୁଆର ନିଯୋଗ ସହ ସ୍ୱତନ୍ତ୍ର ଭାବେ ଆଲୋଚନା ହେବ। ଆଇଆଇଏମ୍ ପ୍ରସଙ୍ଗ ନେଇ ପୁଣି ତେଜିଲା ଆନ୍ଦୋଳନ। ରାଉରକେଲା, ବ୍ରହ୍ମପୁର ଓ ବାଲେଶ୍ୱରରେ ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ସଂଗଠନ। ସମ୍ବଲପୁରରେ ସେଲିବ୍ରେସନ। ଏପ୍ରିଲ 7ରେ ରାଜ୍ୟର 9ଟି ପୌରାଞ୍ଚଳରେ ମତଦାନ। ମାର୍ଚ୍ଚ 16ରୁ 20 ନୋମିନେସନ, ଏପ୍ରିଲ 8ରେ ଗଣତି। ସମ୍ପୃକ୍ତ ପୌରାଞ୍ଚଳରେ ଆଜିଠୁ ଆଚରଣ ବିଧି ଲାଗୁ। ଏବେ ଓଡ଼ିଶାରେ କେତେ ସୁରକ୍ଷିତ ପଶୁପକ୍ଷୀ? ବିଶ୍ୱ ବନ୍ୟପ୍ରାଣୀ ଦିବସରେ ଦେଖିଲେ ଗଞ୍ଜାମରେ କେମିତି ଅଛନ୍ତି ବିରଳ କୃଷ୍ଣସାର ମୃଗ ଓ ଗହୀରମଥାରେ ଅଲିଭ୍ ରିଡଲେ କଇଁଛ। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।